ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଅଶ୍ୱତ୍ଥାମା କହିଥିଲେ ନିଷ୍ପାଣ୍ଡବ କରିବା ପାଇଁ। ନିଷ୍ପାଣ୍ଡବର ଅର୍ଥ ପାଣ୍ଡବ କୂଳରେ ଆଉ କାହାକୁ ମୁଁ ରଖିବି ନାହିଁ। ତେଣୁ ସେ କଥାକୁ ପ୍ରତିଜ୍ଞାବଦ୍ଧ ଭାବରେ ଆଜି ଯେତେବେଳେ ଅଶ୍ୱତ୍ଥାମା, ଗୁରୁପୁତ୍ର ଦ୍ରୋଣାଚାର୍ଯ୍ୟ ଅଶ୍ୱତ୍ଥାମା ପାଣ୍ଡବଙ୍କ ପାଞ୍ଚ ପୁତ୍ରକୁ ହତ୍ୟା କଲେ, ହତ୍ୟା କରି ଆଣି ଦୁର୍ଯ୍ୟୋଧନଙ୍କର ସାମ୍ନାରେ ରଖିଲେ। ତ ଦୁର୍ଯ୍ୟୋଧନ କହିଲେ, ଏମାନେ ପାଣ୍ଡବ ନୁହନ୍ତି, ଏମାନେ ପାଣ୍ଡବ ପୁତ୍ର। ବହୁତ ଭୁଲ କରିଦେଲ ସଖା ମିତ୍ର। କିନ୍ତୁ ପାଣ୍ଡବ କୂଳର ଅଭିମନ୍ୟୁଙ୍କର ଧର୍ମପତ୍ନୀ ଯେ କି ପରୀକ୍ଷିତଙ୍କର ମାତା, ଆଜି ଭଗବାନଙ୍କର ଶରଣ ଯିବା ପାଇଁ ପ୍ରସ୍ତୁତ ହୋଇଛନ୍ତି ନିଷ୍ପାଣ୍ଡବ କରିବା ପାଇଁ। ଅର୍ଥାତ୍ ଅଭିମନ୍ୟୁଙ୍କ ପତ୍ନୀଙ୍କ ଗର୍ଭରେ ଯେଉଁ ସନ୍ତାନ ଅଛନ୍ତି, ସେ ହେଉଛନ୍ତି ପାଣ୍ଡବ କୂଳର ବଂଶର ରକ୍ଷକ। ତତ୍କ୍ଷଣାତ୍ ମହାଭାରତ ଯୁଦ୍ଧର ଅନ୍ତିମ ସମୟ ହେଇଛି, କେବଳ ବାକି ଅଛି ଭୀଷ୍ମଙ୍କର ମୁକ୍ତି ପ୍ରଦାନ ପାଇଁ। ଭୀଷ୍ମଙ୍କୁ ଭଗବାନ ରଥାରୂଢ଼ ହେଲେ ନନ୍ଦିଘୋଷ ରଥରେ ଦ୍ୱାରକାକୁ ଯିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଠିକ ସେଇ ସମୟରେ ଅଭିମନ୍ୟୁଙ୍କର ପତ୍ନୀ ଉତ୍ତରା ଭଗବାନଙ୍କ ଆଡ଼କୁ ସମର୍ପଣ ହେଇକି ଆସୁଛନ୍ତି। କହିଲେ, କୃଷ୍ଣ କୃଷ୍ଣ ମହାଭାଗ ଭକ୍ତାନାମ ଅଭୟଙ୍କର ତ୍ୱମେକ ଦୟମାନାମ ଅପବର୍ଗୋ ପୁରୁଷଦେହେ। ହେ ମହାଭାଗ, ହେ କୃଷ୍ଣ, ହେ କେଶବ, ଅନେକ ବିପତ୍ତିରୁ ଆମ୍ଭମାନଙ୍କୁ ତୁମେ ଉଦ୍ଧାର କର, ଆମର ସକଳ ପରିବାର। ଏଣୁ ମୋର ଶାଶୁଙ୍କର ଯେତେବେଳେ ବସ୍ତ୍ର ହରଣ ହେଲା, ଏତେ ଗୁଡାଏ ସବୁ ଥିଲେ ଆମର ଯୋଦ୍ଧା, କେହି ହେଲେ ମତେ ରକ୍ଷା କରିପାରିଲେ ନାହିଁ। ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ ବସ୍ତ୍ର ହରଣରୁ ଲଜ୍ଜାରୁ ମତେ ନିବାରଣ କରିପାରିଲେ, ମୋର ଶାଶୁଙ୍କୁ ନିବାରଣ କରିପାରିଲେ ନାହିଁ। ଅନ୍ତିମ ସମୟରେ ତ୍ୱମେବ ଶରଣಂ ଭବ ସର୍ବପାପେନ ଭାରତ। ନମୋ ଭଗବତେ ତୁଭ୍ୟଂ ବାସୁଦେବାୟ ପ୍ରଦ୍ୟୁମ୍ନାୟ ଅନିରୁଦ୍ଧାୟ ନମୋ ସଂକର୍ଷଣାୟ ଚ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଏଣୁ ଅନ୍ତିମ ସମୟରେ ମୋର ଶାଶୁ ଆପଣଙ୍କର ହିଁ ଶରଣ ଯାଇଥିଲେ। ତେଣୁ ଏ ସଂସାରରେ କେହି ହେଲେ କାହାକୁ ରକ୍ଷା କରନ୍ତି ନାହିଁ ଆଜ୍ଞା। ଯଦି ଆପଣ ଭାବିବେ ପିତା ରକ୍ଷା କରିବେ, ପିତା ରକ୍ଷତି, ତାହେଲେ ପ୍ରହ୍ଲାଦଙ୍କୁ କେମିତି ରକ୍ଷା କରିଲେନି? ପିତା ସ୍ୱରୂପ ହିରଣ୍ୟକଶ୍ୟପ। ଯଦି ଭାଇ ରକ୍ଷା କରିବେ ବୋଲି ଭାବିବେ, ବଳମ ଭାତୃବଳମ ବିନା ନାନ୍ୟ ବଳମ, ତାହେଲେ ବିଭୀଷଣକୁ ରାବଣ କାହିଁକି ରକ୍ଷା କଲେନି? ତେଣୁ ଏ ସଂସାରରେ କେବଳ ରକ୍ଷାକର୍ତ୍ତା ହେଉଛନ୍ତି ପରମାତ୍ମା ପରମେଶ୍ୱର ଭଗବାନ। ଠିକ କଥାକୁ ବୁଝି ଅଭିମନ୍ୟୁଙ୍କର ଧର୍ମପତ୍ନୀ ଉତ୍ତରା ଆଜି ଭଗବାନଙ୍କର ଶରଣ ଯାଉଛନ୍ତି। ତାଙ୍କର ଗର୍ଭକୁ ନଷ୍ଟ କରିବା ପାଇଁ ଅଶ୍ୱତ୍ଥାମା ଆଜି ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛନ୍ତି। ତେଣୁ ଭଗବାନଙ୍କର ଶରଣ ଯାଇ ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ରରୁ ରକ୍ଷା ପାଇବା ପାଇଁ ଆଜି ଉତ୍ତରା ଭଗବାନଙ୍କୁ ସ୍ତୁତି କରୁଛନ୍ତି। କହିଲେ, କୃଷ୍ଣ କୃଷ୍ଣ ମହାଭାଗ ଭକ୍ତାନାମ ଅଭୟଙ୍କର, ତ୍ୱମେକ ଦୟମାନାନାଂ ଅପବର୍ଗୋ ଶ୍ରୁତେ। ବ୍ରହ୍ମାସ୍ତ୍ରର ପ୍ରୟୋଗ ପରେ ଭଗବାନ ଆଜି ନିଜେ ସ୍ୱୟଂ ଏକ ବିରାଟ ସ୍ୱରୂପ ଅଙ୍ଗୁଳ ମାତ୍ରରେ ସୁଭଦ୍ରାଙ୍କର ଗର୍ଭକୁ ସୁରକ୍ଷା କଲେ। ବୋଲ ସଚିଦାନନ୍ଦ ଭଗବାନ କି। ତତ୍ପଶ୍ଚାତ ବ୍ରହ୍ମାସ୍ତ୍ର ଫେରି ଯାଇଛନ୍ତି। ଅର୍ଜୁନ ଆଜି ଅଶ୍ୱତ୍ଥାମାଙ୍କୁ ନିହତ କରିବା ପାଇଁ ଯେତେବେଳେ ପ୍ରସ୍ତୁତ ହେଲେ, ଅଶ୍ୱତ୍ଥାମାଙ୍କୁ ଧରିକି ଆସିଲେ ଭଗବାନଙ୍କ ଆଗକୁ। ଦ୍ରୌପଦୀ କହିଲେ, ଇଏ ହେଉଛନ୍ତି ଗୁରୁପୁତ୍ର, ମୋର ପୁତ୍ରମାନଙ୍କୁ ଅଶ୍ୱତ୍ଥାମା ନଷ୍ଟ କରିଛନ୍ତି, ନଷ୍ଟ କରିଦେଇଛନ୍ତି। ତାଦ୍ୱାରା କେତିକି ଦୁଃଖ, ଜଣେ ମା ତାର ପୁତ୍ରକୁ ଯଦି ହରେଇ ଦିଏ ତାହେଲେ କେତେ କଷ୍ଟ, କେତେ କ୍ଳେଶ, କେତେ ଦୁଃଖ ସେ ମା ହିଁ ଜାଣିଥାଏ। ଏଣୁ ଅଶ୍ୱତ୍ଥାମାକୁ ଯଦି ନିହତ କରିବେ ତାହେଲେ ଗୁରୁପତ୍ନୀଙ୍କର କ୍ଳେଶ ଦୁଃଖ ଆପଣ କରିପାରିବେ ନାହିଁ। ତ ଭଗବାନଙ୍କୁ ପ୍ରଶ୍ନ କରାଗଲା, ପଚରାଗଲା, ପ୍ରଭୁ ତାହେଲେ କଣ କରିବା? ଭଗବାନ କହିଲେ, ବ୍ରାହ୍ମଣଙ୍କୁ ହତ୍ୟା କରିବା ଦ୍ୱାରା ବହୁତ ପାପ ଲାଗେ, ବ୍ରହ୍ମ ହତ୍ୟା। ତେଣୁ ଅଶ୍ୱତ୍ଥାମା ହଉଛନ୍ତି ଆପଣଙ୍କର ପ୍ରଥମେ ହେଲେ ଗୁରୁପୁତ୍ର, ଦ୍ୱିତୀୟ ହେଲେ ଜାତିରେ ବ୍ରାହ୍ମଣ। ସେପଟେ ଭଗବାନ କହୁଛନ୍ତି, ବ୍ରହ୍ମହନ୍ତୁମ ହନ୍ତବ୍ୟ ହନ୍ତବ୍ୟମ ଆତତାୟିନା। କିନ୍ତୁ ଇଏ ଗୋଟେ ଆତତାୟୀ ନକ୍ସଲାଇଟ, ଆକୁ ମାରିବା ଉଚିତ। ଯୋଉମାନେ ଆତତାୟୀ ନକ୍ସଲାଇଟ ତାଙ୍କୁ ମାରିବା ଉଚିତ। ଅର୍ଜୁନ ଦ୍ୱନ୍ଦ୍ୱରେ ପଡ଼ିଗଲେ। କହିଲେ, ପ୍ରଭୁ ଏପଟେ କହୁଛନ୍ତି ଇଏ ବ୍ରାହ୍ମଣ ଅଶ୍ୱତ୍ଥାମା, ତାଙ୍କୁ ହତ୍ୟା କରିବା ମହାପାପ, ବ୍ରହ୍ମହତ୍ୟା। ଦ୍ୱିତୀୟରେ କହୁଛନ୍ତି ଇଏ ଆତତାୟୀ, ଆଙ୍କୁ ହତ୍ୟା କରିବା ଉଚିତ। ହେଲେ ଆମେ କଣ କରୁ? ଆପଣ ତ ସବୁବେଳେ ଏମିତିକା ଦ୍ୱନ୍ଦ୍ୱରେ ଏକା ପ୍ରଶ୍ନ ରଖିଥିବେ। ତତ୍ପଶ୍ଚାତ ଭଗବାନ ସେ ପ୍ରଶ୍ନର ସମାଧାନ ପାଇଁ କହିଲେ, ବ୍ରାହ୍ମଣକୁ ଯଦି ଅପମାନ କରାଯାଏ ହତ୍ୟା ସହିତ ସମାନ। ବୋଲ ସଚିଦାନନ୍ଦ ଭଗବାନ କି। ଏଣୁ ଅଶ୍ୱତ୍ଥାମାଙ୍କୁ ନିଜର ମଣିଟିକୁ ବାହାର କଲେ, ଅପମାନ କରି ଛାଡ଼ିଦେଲେ, ମୃତ୍ୟୁ ସହିତ ସମାନ। ଅଶ୍ୱତ୍ଥାମା ଅଦ୍ୟାବଧି ମଧ୍ୟ ଜୀବିତ ଅଛନ୍ତି। ଭଗବାନଙ୍କ କୃପାରୁ ସଂସାରରେ 7 ଜଣ ଜୀବିତ ଅଛନ୍ତି। ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନସ୍ୟ ବିଭୀଷଣ, କୃପ ପରଶୁରାମସ୍ୟ ଶକ୍ତି ଚିରଜୀବିତଃ। ତେଣୁ ଏ ପ୍ରଥମ ସ୍କନ୍ଧର ଅମୃତମୟ କଥାରେ ଭଗବାନ ଆଜି କହୁଛନ୍ତି, ସଂସାରରେ କେବେ ହେଲେ ଏମାନଙ୍କୁ ହତ୍ୟା କରିବ ନାହିଁ। ମତ୍ତମ ପ୍ରମତ୍ତମ ଉନ୍ମତ୍ତମ ସୁପ୍ତମ ବାଳମ ସ୍ତ୍ରିୟಂ ଜଡ଼ಂ ନରୂପಂ ହନ୍ତି। ମତ୍ତମ ପ୍ରମତ୍ତମ, ପାଗଳ ସଦୃଶ୍ୟ ଥିବେ, ଉନ୍ମତ୍ତରେ ଥିବେ। ମତ୍ତମ ପ୍ରମତ୍ତମ ଉନ୍ମତ୍ତମ, ବାଳମ ଛୋଟ ଛୁଆ, ସ୍ତ୍ରୀୟମ ସ୍ତ୍ରୀମାନଙ୍କୁ, ଜଡ଼ମ ଯୋଉମାନେ ଜଡ଼ା କଥା କହିପାରିବେ, ବାଳମ ସ୍ତ୍ରୀୟମ ଜଡ଼ମ ନରୂପମ ହନ୍ତି। ଏମାନଙ୍କୁ ହତ୍ୟା କରିବା ଦ୍ୱାରା ପାପରେ ଜୀବ ଭାଗ ହୋଇଥାଏ। ତେଣୁ ଏ ପରମମୟ ଭାଗବତ କଥାକୁ ଶ୍ରବଣ କରିବା ଦ୍ୱାରା ବ୍ରହ୍ମହତ୍ୟା ଦୋଷ ଲାଗିଲେ ମଧ୍ୟ ସେ ମୁକ୍ତି ହୋଇଥାଏ। ଯୋଉ କଥାକୁ କହିଲେ ବ୍ରହ୍ମହନ୍ତୁମ ବ୍ରହ୍ମବନ୍ଧୁମ ନ ହନ୍ତବ୍ୟମ ହନ୍ତବ୍ୟମ ଆତତାୟିନା। ତତ୍ପଶ୍ଚାତ ଅଷ୍ଟମ ଅଧ୍ୟାୟରେ ଉତ୍ତରାଙ୍କ ଗର୍ଭକୁ ସୁରକ୍ଷା କରି ପରୀକ୍ଷିତଙ୍କୁ ସୁରକ୍ଷା କବଚର ବଳୟରେ ରଖି ଭଗବାନ ଉଦ୍ଧାର କରିଥିଲେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ତେଣୁ ଆଜି ଭଗବାନ କହୁଛନ୍ତି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ।
ଗୋବିନ୍ଦ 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 ଭଜୁ କରୁଛି ମକରନ୍ଦ।
କାଳର କ୍ରୀଡ଼ା ଏ ଜଗତ, କାଳକୁ କେ ବା ସମରଥ।
ଗୋବିନ୍ଦ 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 ଭଜୁ କରୁଛି ମକରନ୍ଦ।
ଏଣୁ ଏ ଭାଗବତ ଦେହି ଶ୍ରବଣ ମାତ୍ରେ ଭକ୍ତି ହୋଇ।
ଗୋବିନ୍ଦ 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 ଭଜୁ କରୁଛି ମକରନ୍ଦ।
ସକଳ ଶାସ୍ତ୍ର ଫଳ ଏଇ ଶ୍ରୀ ଭାଗବତ ନାମ ଦେଇ।
ଗୋବିନ୍ଦ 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 ଭଜୁ କରୁଛି ମକରନ୍ଦ।